ବନ୍ଧୁଗଣ, ଏହି ଦୁନିଆ କେବେ ବି ଆପଣଙ୍କ ପୂର୍ବରୁ କ'ଣ ଥିଲା ତାହା ଦେଖିବ ନାହିଁ, ବରଂ ଆପଣ ବର୍ତ୍ତମାନ କ'ଣ ଅଛ ତାହା ଦେଖିବ। ତେଣୁ ଆପଣଙ୍କର ଅତୀତକୁ ପଛରେ ପକାଇ ଆପଣଙ୍କର ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ ଏବଂ ବର୍ତ୍ତମାନକୁ ଉନ୍ନତ କରନ୍ତୁ। ଭବିଷ୍ୟତ ଆଗେ ଆଗେ ଉନ୍ନତ ହୋଇଯିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆମେ ଚର୍ଚ୍ଚା କରିବା କି ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତି ଆଗାମୀ 1 ନଭେମ୍ବରରୁ 30 ନଭେମ୍ବର ମଧ୍ୟରେ କ'ଣ ରହୁଛି ସେହି ମାସକ ଭିତରେ ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସେହି ମହାନ କାର୍ଯ୍ୟକ୍ରମ। ତେବେ କ'ଣ କହିବା, କାର୍ଯ୍ୟକ୍ରମ ମେଷରାଶି ପାଇଁ ଲୋକଙ୍କ ପାଇଁ ବହୁତ ସ୍ୱତନ୍ତ୍ର। ତେବେ ଏହି ବର୍ଷ ତୁମ ପାଇଁ କିପରି ବିତିବ ବନ୍ଧୁଗଣ? ଏହି ମାସଟି ଶନି ସିଧାସଳଖ ରହିବା ସହିତ ବୃହସ୍ପତିଙ୍କର ଉପସ୍ଥିତି ଆପଣଙ୍କର ଭୌତିକ ଭାବରେ, ତେବେ ଆପଣଙ୍କୁ କ'ଣ ଆଉ କହିବି, ଯାହା ବହୁତ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ଦେବ। ତେଣୁ ନଭେମ୍ବରରେ ବୃହସ୍ପତି ଯେତେବେଳେ କର୍କଟ ରାଶିରେ ଉଚ୍ଚ ହେବେ ଏବଂ ଆପଣଙ୍କ ରାଶିରେ ଆପଣଙ୍କର ସୁଖୀ ସ୍ଥାନରେ ରହିବେ, ଏହି ନଭେମ୍ବର ଆପଣଙ୍କ ପାଇଁ କିପରି ରହିବ ମୁଁ ଆପଣଙ୍କୁ ବହୁତ ବିସ୍ତାର ଭାବରେ ଏବଂ ସମସ୍ତ ବିଷୟ ଉପରେ ବହୁତ ନିକଟରୁ ବୁଝାଇବି। ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ଆପଣଙ୍କର କ୍ୟାରିୟର କିଭଳି ରହିବ, କ୍ୟାରିୟର କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ ଏବଂ କ'ଣ ରହିଛି ଆପଣଙ୍କର ବୈବାହିକ ଜୀବନ, ବ୍ୟବସାୟ ବାଣିଜ୍ୟ ସବୁକିଛି ଜାଣିବା, ନବଗ୍ରହଙ୍କର ଉପସ୍ଥିତି ମଧ୍ୟ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ବନ୍ଧୁଗଣ। କାହିଁକିନା ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରୁହେ, ତେବେ ଆପଣଙ୍କ ପାଖରେ ଧନ ଧାନ୍ୟ ସର୍ବଦା ପରିପୂର୍ଣ୍ଣ ହୋଇ ରହିବ ଏବଂ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ତେବେ ଏବେ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ଉପସ୍ଥିତିକୁ ଦେଖିବା। ଆଉ ଏହି ଭିଡ଼ିଓର ଶେଷରେ ଯାହା ପ୍ରତିକାର ମୁଁ କହିବି, ଯଦି ଆପଣ ତାକୁ ଶ୍ରଦ୍ଧାର ସହିତ କରନ୍ତି ତେବେ ଆପଣଙ୍କର ଜୀବନ ସୁଖମୟ ହେବ। ତେବେ ମୁଁ କହିବି ଆପଣଙ୍କର ରାଶିର କର୍ତ୍ତା ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ବୁଧ ସହିତ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ବୃହସ୍ପତି ଆପଣଙ୍କର ଚତୁର୍ଥ ଘର ଉଚ୍ଚରେ ଅଛନ୍ତି, କେତୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ଆପଣଙ୍କର ସୂର୍ଯ୍ୟ ଏବଂ ଶୁକ୍ର ସପ୍ତମ ଘରେ ଅଛନ୍ତି, ରାହୁ ଏକାଦଶ ଘରେ ଅଛନ୍ତି, ତେଣୁ ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ସାଢ଼େ ସାତି ଚାଲିଛି ଆପଣଙ୍କ ରାଶିରେ। ନଭେମ୍ବର 27 ପର୍ଯ୍ୟନ୍ତ ଶନି ମଧ୍ୟ ପଛକୁ ଯାଉଛନ୍ତି। ପ୍ରଥମେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା। ମୁଁ କହିବି ଯେ ଏହି ନଭେମ୍ବର 1ରୁ 30 ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଥମ ଘର ଗୋଟେ ସ୍ୱାସ୍ଥ୍ୟର ହୋଇଥାଏ। ତେବେ ପ୍ରଥମ ଘରର ଅଧିପତି ଯେହେତୁ ମଙ୍ଗଳ ଆଉ ରୋଗ ପ୍ରତିରୋଧକ ଶକ୍ତିର ଗ୍ରହ ମଧ୍ୟ ହୋଇଥାଏ, ତ ଏହା ଦର୍ଶାଏ ଯେ ଆମର ରୋଗ ପ୍ରତିରୋଧକ ଶକ୍ତି କେତେ। ମଙ୍ଗଳ ଯେହେତୁ ପ୍ରଥମ ଘରର କର୍ତ୍ତା, ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ କୌଣସି ପରିବର୍ତ୍ତନ ନାହିଁ ଏହି ମାସ ଯାକ। କିନ୍ତୁ ଯଦି କହିବି, କିନ୍ତୁ ମଙ୍ଗଳ ଏଠାରେ ନିଜ ଘରେ ନାହିଁ ଏବଂ ବିପରୀତ ରାଜଯୋଗ ଗଠନ କରୁଛି। ଯେତେବେଳେ ମଙ୍ଗଳ ଏଠାରେ ବସି ବିପରୀତ ରାଜଯୋଗ ଗଠନ କରୁଛି, ତେବେ ସର୍ବପ୍ରଥମେ ମଙ୍ଗଳ ଏଠାରେ ଶକ୍ତିଶାଳୀ ଏବଂ ଏଠାରେ ମୁଁ ଦେଖିପାରୁଛି ଯେ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଯେହେତୁ ସେଣ୍ଟରରେ ରହୁଛନ୍ତି, ମଧ୍ୟଭାଗରେ ରହି ସେ ମଧ୍ୟ ଆପଣଙ୍କୁ ବଳଶାଳୀ କରୁଛନ୍ତି। ଆଉ ସୂର୍ଯ୍ୟ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ, ସେ ଆପଣଙ୍କୁ ଶାରୀରିକ ସୁସ୍ଥତା ସହିତ ଆପଣଙ୍କ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିବେ, ଆତ୍ମବିଶ୍ୱାସ ପ୍ରଦାନ କରିବେ। ପ୍ରଥମତଃ ମଙ୍ଗଳ ଏଠାରେ ଶକ୍ତିଶାଳୀ ଅଛନ୍ତି ଯେହେତୁ ସେ ନିଜ ଘରେ ରହୁଛନ୍ତି ଆଉ ଆପଣଙ୍କର ଏକାଦଶ ଭାବରେ। ଆଉ ଏଠାରେ ମୁଁ ଦେଖିପାରୁଛି ଯେ ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ଆପଣଙ୍କର କେନ୍ଦ୍ରରେ ବୃହସ୍ପତି ଉଚ୍ଚରେ ଅଛନ୍ତି। କିନ୍ତୁ ନଭେମ୍ବରର 16 ତାରିଖରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରକୁ ଯିବେ। ହଁ, ନଭେମ୍ବର 16 ତାରିଖ ପରେ ଆପଣ ଆପଣଙ୍କର ଡାହାଣ ଆଖିରେ କିଛି ଜ୍ୱଳନ ଅନୁଭବ କରିପାରିବେ କିମ୍ବା ଆପଣଙ୍କୁ ଏହା ସହିତ ଜଡ଼ିତ କିଛି ସମସ୍ୟା, ଆଖି ସମସ୍ୟା କିଛି ଦେଖାଦେଇପାରେ। ଏହା ସହିତ ସୂର୍ଯ୍ୟ ଆପଣଙ୍କର ପଞ୍ଚମର ପ୍ରଭୁ ହୋଇଥିବାରୁ ଅଷ୍ଟମ ଘରେ ବସିବେ। ତେଣୁ ଆପଣ ନଭେମ୍ବର 16 ତାରିଖ ପରେ ବାହାରର ଖାଇବା ପିଇବା, କୌଣସି ଅତିରିକ୍ତ ଖାଦ୍ୟ ପଦାର୍ଥରୁ ଦୂରେଇ ରହିବା ଉଚିତ, ନଚେତ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ ବା କୌଣସି ପ୍ରକାର ପେଟଜନିତ ସମସ୍ୟା ଦେଖାଦେଇପାରେ। ଏଠାରେ କୌଣସି ସମସ୍ୟା ହେବ ନାହିଁ, ନଭେମ୍ବର 16 ପୂର୍ବରୁ କିଛି ହେବ ନାହିଁ। ବନ୍ଧୁଗଣ, ଆପଣଙ୍କର ଯଦି ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି, ବିଶେଷ କରି ଏଇ ବର୍ତ୍ତମାନ କିଛି ମୁଁ ସେମାନଙ୍କ ବିଷୟରେ କହିବାକୁ ଚାହୁଁଛି। ଯେଉଁମାନେ ଛାତ୍ର ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ପାଠ ପଢ଼ୁଛନ୍ତି, ତେବେ ନଭେମ୍ବର ମାସରେ ଆପଣଙ୍କର ପଞ୍ଚମର ଘରର ଅଧ୍ୟାୟ, ତେବେ ସେଠାରେ ଯେହେତୁ କେତୁ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର ସପ୍ତମରେ ଅଛନ୍ତି, ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଆପଣଙ୍କର ଏହା ଉପରେ ମତାମତ ଦେବାକୁ ପଡ଼ିବ। ଦେଖ, କେତୁ ପଞ୍ଚମ ଘରେ ଅଛି। ଗତ 5-6 ମାସ ମଧ୍ୟରେ ଆପଣ କୌଣସି ନୂତନ ସ୍ଥାନରେ ଯୋଗଦାନ କରିଛ କି ନାହିଁ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ କୌଣସି ଶ୍ରେଣୀ କିମ୍ବା କୋଚିଂ ଶ୍ରେଣୀରେ କିଛି ଆଡ଼ମିସନ୍ ନେଇଛନ୍ତି କି? ଯେକୌଣସି ପ୍ରକାରର କମ୍ପ୍ୟୁଟର ଶ୍ରେଣୀ ସମେତ ଆପଣ ଯାହା ପସନ୍ଦ କରୁଛ, ଯାହା ବି ଆପଣଙ୍କର ପାଠପଢ଼ାକୁ ନେଇକି ଯାହା ବି ଆପଣଙ୍କର ଇଚ୍ଛା ଥିଲା, କିଛି ନୂତନ ଆପଣ ଆକ୍ସେପ୍ଟ କରିଛନ୍ତି କି? କୌଣସି କ୍ଲାସରୁମ୍ ହେଉ, କୌଣସି କୋଚିଂ ହେଉ, କୌଣସି ପେଡ୍ କ୍ଲାସ୍, କାହା କିଛି ବି କମ୍ପ୍ୟୁଟର କ୍ଲାସ୍ ହେଉ, ଆପଣ ଯାହା ହେଉନା କାହିଁକି, ତାହା ବିଜ୍ଞାନ, କଳା, ବାଣିଜ୍ୟ କିମ୍ବା କୌଣସି କ୍ଷେତ୍ରରେ କାମ କରୁଛ, ଆପଣ ହୁଏତ ଏକ ନୂତନ ସ୍ଥାନରେ ଯୋଗ ଦେଇଥିବ, କ୍ଲାସ୍ରେ ଯୋଗ ଦେଇଥିବ କିମ୍ବା କୋଚିଂ କ୍ଲାସ୍ରେ ଯୋଗ ଦେଇଥିବ। ଯଦି ଆପଣଙ୍କର ପୂର୍ବରୁ କରିନାହଁ, ତେବେ ଏହି ନଭେମ୍ବର କିମ୍ବା ଡିସେମ୍ବର ଆଗାମୀ 2ରୁ 3 ମାସ ମଧ୍ୟରେ ଆପଣଙ୍କର ପାଠପଢ଼ାରେ କିଛି ପରିବର୍ତ୍ତନ କରିବ। ହୁଏତ କ୍ଲାସ୍ କିମ୍ବା କୋଚିଂ ନେଉଥିବ କିମ୍ବା କିଛି ଫର୍ମ ପୂରଣ କରିବା, କାରଣ କେତୁ ପଞ୍ଚମ ଘରେ ଅଛନ୍ତି। ତାପରେ ସୂର୍ଯ୍ୟ ଆପଣଙ୍କୁ କେନ୍ଦ୍ରକୁ ଫେରି ଆସିବେ, ତାପରେ ପୁଣି ଆସିବେ। ପୁଣି ନଭେମ୍ବର 16 ପରେ କିଛି ଦ୍ୱନ୍ଦ୍ୱ ଅନୁଭବ କରିପାରିବ ଆପଣ ପାଠପଢ଼ାକୁ ନେଇ। ଏକାଗ୍ରତା ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିବ ନଭେମ୍ବର 16 ପୂର୍ବରୁ। ମୁଁ ଆପଣଙ୍କର ପାଠପଢ଼ା ଭଲ ଦେଖାଯାଉ ନାହିଁ, ମନ ଆପଣଙ୍କର ସ୍ଥିର ରହିବ ନାହିଁ। ଏବଂ ଯେପରି ମୁଁ କହିଲି, ଆପଣଙ୍କର କୋଚିଂରେ ମଧ୍ୟ ଯୋଗ ଦେଇଥିବେ, ତେବେ ତାହା ମଧ୍ୟ ଆପଣଙ୍କର କିଛି ପ୍ରକାର ଦ୍ୱନ୍ଦ୍ୱ ଉପୁଜିପାରେ। ନୂତନ କିଛି ଆରମ୍ଭ କରିବା ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟରେ ଅନୁପଯୁକ୍ତ ଅଟେ। ଏବଂ ଯଦି ପ୍ରେମ ସମ୍ପର୍କ ବିଷୟରେ କହିବା, ଭ୍ରମ ସୃଷ୍ଟି ହେବ ସମ୍ପର୍କରେ ଏବଂ ଏହା ସହିତ ପ୍ରତିଦ୍ୱନ୍ଦିତା ମଧ୍ୟ ରହିବ। ଏବଂ ଯେହେତୁ ପ୍ରେମ ସମ୍ପର୍କରେ, ତେବେ ଏଠାରେ କିଛି ଦାୟିତ୍ୱ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ, ଯାହାଫଳରେ ଅଶାନ୍ତି ମଧ୍ୟ ଦେଖାଦେବ ସମ୍ପର୍କ ମଧ୍ୟରେ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଆଫାୟାର ଅଛି, ଆପଣ ମ୍ୟାରିଡ଼ ପର୍ସନ୍ ଅଛନ୍ତି, ଆଉ ଯଦି ଆପଣଙ୍କର କୌଣସି ମ୍ୟାରିଟାଲ ଆଫାୟାର ଅଛି, ତେବେ ସତର୍କ ରହିବା ନିହାତି ଆବଶ୍ୟକତା। ଏବେ ଯେହେତୁ କେତୁ ସେଠାରେ ଅଛନ୍ତି, ତେବେ ଦୟାକରି ମୋ ସହିତ ଆଉ ଗୋଟେ କଥା ସେୟାର କରନ୍ତୁ। ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା ଉଭୟଙ୍କ ମଧ୍ୟରେ ଚାଲିଛି କି? ବହୁତ ଛୋଟ ଜିନିଷ ଉପରେ ଯୋଗାଯୋଗର କିଛି ସମସ୍ୟା ଅଛି? ଏହା ତୁମ ସହିତ ଘଟୁଛି କି ନାହିଁ, ମୋତେ କହିବେ କମେଣ୍ଟ ବକ୍ସରେ। ତେବେ ଯଦି ଜିଦଖୋର ଅଛନ୍ତି, ତେବେ ଆପଣଙ୍କର ଲଭ୍ ମ୍ୟାଟର୍, ତେବେ ଧୈର୍ଯ୍ୟର ଅଭାବ ଯୋଗୁଁ ରହିଛି। ତେବେ ଯେହେତୁ ସୂର୍ଯ୍ୟ ପ୍ରଥମ ଘରେ ଦୃଷ୍ଟିପାତ କରୁଛନ୍ତି, ମଙ୍ଗଳ ଦ୍ୱିତୀୟ ଘରେ ଅଛନ୍ତି, ତେବେ କଥାରେ କୌଣସି ଅଭାବ ନ ହେଉ, କଥାରେ କୌଣସି ଅଭାବ ନ ହେଉ। ଅର୍ଥାତ୍ ଏଇ ମାସରେ ଗୋଟିଏ ଉନ୍ନତି ଏବଂ ଗୋଟିଏ ଏଜେଣ୍ଟ ଆପଣଙ୍କୁ ଜିନିଷ ପ୍ରତି ସତର୍କ ରହିବାକୁ ପଡ଼ିବ। ସୂର୍ଯ୍ୟ ଏବଂ 16 ନଭେମ୍ବରରେ ମଙ୍ଗଳ ଗ୍ରହ ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ। ତେଣୁକରି ତୁମ କଥାବାର୍ତ୍ତା ଯୋଗୁଁ, ଭୁଲ ବୁଝାମଣା ଯୋଗୁଁ କିଛି ରିଲେସନସିପ୍ରେ ବିଭ୍ରାନ୍ତ ଆସିପାରିବ ବା ସମସ୍ୟା ସୃଷ୍ଟି ହେବ। ଏହାକୁ ଆଗୁଆ ମୁଁ କହିଦେଉଛି, ସେଥିପାଇଁ ନିଜ କଥାବାର୍ତ୍ତାରେ ନିଜ ଲିମିଟ୍ରେ ରଖିବେ। କେତୁ ଯେହେତୁ ପଞ୍ଚମ ଘରେ ଅଛନ୍ତି, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବେ, ମାନେ ସେଠୁରୁ ଆପଣଙ୍କର ମନ ଛାଡ଼ିଯିବ ରିଲେସନସିପ୍ରୁ, ଆଉ ଉଭୟଙ୍କ ମଧ୍ୟରେ ମତଭେଦ ଆସିବ। ସେ ଆପଣଙ୍କ ପାଇଁ କିଛି ଗୋଟେ ତ୍ରୁଟି ତିଆରି କରିବେ, ଡିଷ୍ଟର୍ବାନ୍ସ ହେବ ଉଭୟଙ୍କ ମଧ୍ୟରେ। ଆଉ ବୈବାହିକ ଜୀବନ ବିଷୟରେ ଯଦି କଥା ହେବା, ସପ୍ତମ ଘର, ବୈବାହିକ ଜୀବନର ସପ୍ତମ ଘରେ ଯେହେତୁ ଶୁକ୍ର ଅଛନ୍ତି, ତେବେ ମୁଁ କହିବି ବୈବାହିକ ଜୀବନରେ ଆନନ୍ଦ ଲାଭ କରିବେ, ବୈବାହିକ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ଲାଭ କରିବେ, ଯାହା କେବଳ ଆପଣ କେବେ ଚିନ୍ତା ବି କରିନଥିବେ। ଏବଂ ଯେତେବେଳେ ଶୁକ୍ର ନିଜ ଘରେ ସପ୍ତମ ଘରେ, ତେବେ ସପ୍ତମ ଘରେ ଅଛନ୍ତି, ତେବେ ପ୍ରଥମେ ଭାଇ ଏହା ବୈବାହିକ ଜୀବନକୁ ବହୁତ ଭଲ କରୁଛି। ସୂର୍ଯ୍ୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ ଏଠାରେ ଏହାର ସର୍ବନିମ୍ନ ସ୍ଥାନରେ ଅଛନ୍ତି। ହଁ, ଆପଣଙ୍କର ଜୀବନସାଥୀଙ୍କର କିଛି କ୍ରୋଧ, ଆପଣ ଶୀଘ୍ରତା, ଆତ୍ମଲଗା ମାନେ ପ୍ରାଧାନ୍ୟ ଇତ୍ୟାଦି ହୋଇପାରେ, କିନ୍ତୁ ଶୁକ୍ର ମଧ୍ୟ ଏଠାରେ ଉପସ୍ଥିତ ଥିବାରୁ ଆପଣଙ୍କୁ ବୈବାହିକ ଜୀବନର ସୁଖ ଆନନ୍ଦ ଲାଭ କରିବେ। ଏବଂ ଶୁକ୍ର ଏଠାରେ ସ୍ଥାନିତ ହେବା ସହିତ ଆପଣଙ୍କର ବୈବାହିକ ଜୀବନରେ କୌଣସି ଚିନ୍ତା ନାହିଁ। ଯଦି ଆପଣ କୌଣସି ପ୍ରକାରର ଯୋଜନା ବିଷୟରେ ଭାବୁଛନ୍ତି, ତାହା ପରିବାର ଯୋଜନା, ଯାତ୍ରା କିମ୍ବା ଯୋଜନା ହେଉ, ଶୁକ୍ର ସପ୍ତମ ଘରେ ନିଜ ଘରେ ଅଛି, ତେଣୁ ଆପଣଙ୍କୁ ଯୋଜନା କରିବା ଉଚିତ। ବୈବାହିକ ଜୀବନ ମଧ୍ୟ ଭଲ ଏବଂ ଆପଣଙ୍କର ନୂତନ ଯୋଜନା ମଧ୍ୟ ଆପଣଙ୍କୁ ସମର୍ଥନ କରିବ। ଆସନ୍ତୁ ଏବେ ଆପଣଙ୍କର ଭାଗ୍ୟ ବିଷୟରେ କଥା ହେବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ। ବନ୍ଧୁଗଣ, ଏହା ଭାଗ୍ୟର ସ୍ଥାନ ନବମ ଘର ଏବଂ ଏଠାରେ କ୍ୟାରିୟର ଦଶମ ଘର। ବୃହସ୍ପତି ଆପଣଙ୍କର ଭାଗ୍ୟକୁ ଶାସନ କରୁଛନ୍ତି, ଭାଗ୍ୟର ଅଧିପତି ବୃହସ୍ପତି। ଏବଂ ଏହା ଧ୍ୟାନ ଦେଇ ଶୁଣନ୍ତୁ, ବୃହସ୍ପତି ଆପଣଙ୍କର ଭାଗ୍ୟକୁ ଶାସନ କରନ୍ତି ଏବଂ ଏହା ନଭେମ୍ବର ମାସରେ ଆପଣଙ୍କର ଚତୁର୍ଥ ସୁଖ ଭାବରେ ବିରାଜମାନ ଅଛନ୍ତି। ମୁଁ କହିବି ଯେ ବୃହସ୍ପତି 12 ବର୍ଷ ପରେ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିଛନ୍ତି, ତାହା ମଧ୍ୟ ଉଚ୍ଚ ରାଶିକୁ। ଉଚ୍ଚ ଅର୍ଥ ଯେତେବେଳେ ବୃହସ୍ପତି କର୍କଟ ରାଶିରେ ଗୋଚର କରନ୍ତି, ତାହା ଅନେକତ୍ୱ ଶୁଭତ୍ୱ ପ୍ରଦାନ କରିଥାନ୍ତି ସମସ୍ତ ରାଶିକି। କାହିଁକିନା 12 ଗୋଟି ରାଶି ମଧ୍ୟରୁ ବୃହସ୍ପତିଙ୍କର ଶୁଭ ରାଶି ବା ପ୍ରିୟ ରାଶି ହୋଇଥାଏ କର୍କଟ ରାଶି। ଉଚ୍ଚତାର ଅର୍ଥ ହେଉଛି ଚତୁର୍ଥ ଘରେ ପ୍ରବେଶ କରି ଆପଣଙ୍କୁ ଉଚ୍ଚ କରାଇବେ ସେ। ମାନ ସମ୍ମାନ ସମାଜରେ ବୃଦ୍ଧି ପାଇବ, ଲୋକମାନଙ୍କ ପାଖରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ, ଲୋକମାନଙ୍କ ପାଖରେ ଆପଣଙ୍କର ପରିଚୟ ସୃଷ୍ଟି ହେବ ଏବଂ ଆପଣଙ୍କର ଚତୁର୍ଥ ଘରେ ଭାଗ୍ୟର ସଂଯୋଗ ସିଧାସଳଖ ଆପଣଙ୍କର ଦଶମ ଘରକୁ ପଡ଼ୁଛି ଯେହେତୁ, ତେବେ ଦ୍ୱାଦଶ ଆପଣଙ୍କର ଦ୍ୱାଦଶ ଘରେ ମଧ୍ୟ ଗଠିତ ହେଉଛି। ଦେଖୁଛି, ମୁଁ କହିବି ଯେ ଏଠାରେ ଆପଣଙ୍କର ଭାଗ୍ୟ ପାଇଁ ମୁଁ ମେଷ ରାଶିରେ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହୋଇପାରେ, କାରଣ ଭାଗ୍ୟ ଏଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ସାଥ ଦେବ। କହିଥିଲି ନା, ଥମ୍ବନେଲରେ ଆପଣ ଦେଖିଦେବେ, ବୃହସ୍ପତି କରିବେ ଭାଗ୍ୟ ଉଦୟ, ଏହା ସତ୍ୟ। କାହିଁକିନା ବୃହସ୍ପତି ଆପଣଙ୍କର ଭାଗ୍ୟର ଅଧିପତି ହେଇ ଆପଣଙ୍କର ଚତୁର୍ଥ ସୁଖ ଭାବରେ ବସୁଛନ୍ତି। ସୁଖ ସମୃଦ୍ଧି ସେ ଆପଣଙ୍କୁ ସବୁ କିଛି ଦେବେ। ଏହା ବ୍ୟତୀତ ଭାଗ୍ୟର କାରକ ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଏକ ବହୁତ ବଡ଼ କାମ ସମାପ୍ତ ହୋଇପାରେ କିମ୍ବା ଆପଣଙ୍କର କିଛି କାମକୁ ନେଇ ବିବାଦ ଥିଲା, ଆପଣ ମେଷ ରାଶିରେ ଅଟନ୍ତି ଏବଂ ଯଦି କାହାର ଜୀବନରେ କୌଣସି ବିବାଦ ଥିଲା, ତେବେ ସେମାନଙ୍କ ଜୀବନରେ କୌଣସି ବିଷୟକୁ ନେଇ ବିବାଦ ଥିଲା, ମୁଁ କହିବି ଯେ ଏହି ମାସ ହେଉଛି ତାହାର ସମାଧାନ ହୋଇପାରେ। ଏହା ସ୍ପଷ୍ଟ ହୋଇପାରିବ, ଆପଣ ସେହି ସମସ୍ୟାରୁ ବାହାରି ଆସିପାରିବେ। ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି ଏବଂ 27 ନଭେମ୍ବରରେ ଶନି ମଧ୍ୟ ଆପଣଙ୍କର ଦ୍ୱାଦଶ ଘରେ ସିଧାସଳଖ ହେବାକୁ ଯାଉଛନ୍ତି। ମୁଁ ସେଇ ବିଷୟରେ ଆଲୋଚନା କରିବି। ବର୍ତ୍ତମାନ ପାଇଁ ଆପଣଙ୍କର କ୍ୟାରିୟର ବିଷୟରେ ଆମେ ଜାଣନ୍ତୁ। ଦଶମର କର୍ତ୍ତା, ଆପଣଙ୍କର ଦଶମ ଘରେ କର୍ତ୍ତା ଶନି କ୍ୟାରିୟରରେ। ଏବେ ଦେଖନ୍ତୁ, କ୍ୟାରିୟରରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ମେଷ, ଏବଂ ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବି, ଦାୟିତ୍ୱ ଦେଖୁଛନ୍ତି, ଆପଣଙ୍କର ଜୀବନର ଦାୟିତ୍ୱ କିଛି ଭିନ୍ନ ଅଟେ ଅଲଗା ବ୍ୟକ୍ତିମାନଙ୍କ ଅପେକ୍ଷା। ତେବେ କ୍ୟାରିୟରରେ ଯେଉଁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ତାହା ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରେ। କ'ଣ ନା ଆପଣଙ୍କ ଜୀବନରେ କିଛି ଦାୟିତ୍ୱ, ସେଗୁଡ଼ିକ ଯାହା ହେଉନା କାହିଁକି, ଯଦିଓ ଆପଣ ବି ଯୁବକ ଅଛନ୍ତି କିମ୍ବା କୌଣସି କ୍ୟାରିୟରରେ କାମ କରୁନାହାନ୍ତି, ଆପଣଙ୍କର ଦାୟିତ୍ୱ ବଢ଼ିପାରେ, କାମର ଭାର ବଢ଼ିପାରେ। ଏହା ଆପଣଙ୍କର ପରିବାର ସହିତ କିମ୍ବା ଆପଣଙ୍କ ଘର ସହିତ ଜଡ଼ିତ ହେଉ କିମ୍ବା ଅନ୍ୟ କିଛି ସହିତ, ଆପଣଙ୍କର ଯାତ୍ରା ବୃଦ୍ଧି ପାଇପାରେ। କାରଣ ଯେତେବେଳେ ଶନିଙ୍କର ସାଢ଼େ ସାତି ଆରମ୍ଭ ହୁଏ, ଏହି ଦ୍ୱାଦଶ ଘର କ'ଣ ପ୍ରତିନିଧିତ୍ୱ କରେ ନା ଏହାକୁ ବୁଝନ୍ତୁ। ଏଇ ଦ୍ୱାଦଶ ଘର ପ୍ରତିନିଧିତ୍ୱ କରେ ଆପଣଙ୍କର ଗୋଡ଼ ସହିତ ଜଡ଼ିତ ସମସ୍ୟା ଯାହା ଥିଲା ତାହା ଦୂର ହେବ ସେଠାରୁ। ତାପରେ ପ୍ରଥମ ଘରକୁ ମଧ୍ୟ ଦେଖୁଛନ୍ତି, ଲଗ୍ନ ଭାବକୁ, ତେବେ ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ଚାଲାକ ରହିବେ, ମାଇଣ୍ଡ ମସ୍ତିଷ୍କ ଆପଣଙ୍କର ବହୁତ ଭଲ ରହିବ। ତେବେ ପାଦଠାରୁ ଆରମ୍ଭ କରି ମସ୍ତିଷ୍କ ପର୍ଯ୍ୟନ୍ତ ଶନିଙ୍କର ସାଢ଼େ ସାତିର ପ୍ରଭାବ ରହିଥାଏ। ତେବେ କଠିନ ପରିଶ୍ରମ କରୁନାହାନ୍ତି, କୌଣସି ଦାୟିତ୍ୱ ହେଉନାହିଁ, ତେବେ ଆପଣ କ୍ଳାନ୍ତ ଅନୁଭବ କରିବେ। ତାପରେ ଆପଣ ଆପଣଙ୍କର ଗୋଡ଼ରେ କିଛି ଯନ୍ତ୍ରଣା ମଧ୍ୟ ଅନୁଭବ କରିବେ, ଯାହା ସମ୍ଭବତଃ ସାଢ଼େ ସାତି ଯୋଗୁଁ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ, ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ଆପଣଙ୍କୁ ପରିପକ୍ୱ ହେବାକୁ ପଡ଼ିବ, ନଚେତ ଆପଣ କ୍ଳାନ୍ତ ଅନୁଭବ କରିବେ। ତାପରେ ନକାରାତ୍ମକ ଏବଂ କୌଣସି ସ୍ଥାନରେ ଆପଣ ନିଜ ବିଷୟରେ ନକାରାତ୍ମକ ହୋଇଯିବେ, ନେଗେଟିଭ୍ ଥଟ୍ ଆପଣଙ୍କ ମାଇଣ୍ଡକୁ ଆସିବ, ସେଥିରୁ ନିଜକୁ ଦୂରେଇ ରଖିବା 100% ଆବଶ୍ୟକତା ରହିଛି। ନଚେତ ଆପଣଙ୍କ ମାଇଣ୍ଡର ନେଗେଟିଭ୍ ଥଟ୍ ଆପଣଙ୍କୁ ଡିପ୍ରେସନ୍ ଆଡ଼କୁ ନେଇଯିବ ବା ଏନ୍ଜାଇଟି ଆଡ଼କୁ ଆପଣ ଫିଲ୍ କରିବେ। ତ ସେସବୁରୁ ନିଜକୁ ଦୂରେଇ ରଖିବା ବହୁତ ଆବଶ୍ୟକତା ରହିଛି। ଆପଣ ଆପଣଙ୍କର କ୍ୟାରିୟରର ମାଲିକ ଏବଂ ତାପରେ ଆପଣ ଆପଣଙ୍କର କର୍ମର ମାଲିକ। ଭଗବାନ ଶନିଦେବ ଆପଣଙ୍କର ପ୍ରଭୁ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ର ସହିତ ମୁକାବିଲା କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ଦୂରେଇ ଯିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ପ୍ରଶ୍ନ ଥିଲା ମେଷ ରାଶିରେ ଯେ ମୋ ପାଇଁ କ'ଣ ସହିତ ଜଡ଼ିତ, ମୁଁ ବାହାରକୁ ଯିବାକୁ ଚାହୁଁଛି, ଦୂରକୁ ଯିବାକୁ ଚାହୁଁଛି, ତେବେ କହିବେ ବହୁତ ଭଲ ଅଛି। ପ୍ରବାସୀ ଭାରତୀୟ ଅର୍ଥ ଆପଣଙ୍କ ପାଇଁ ବହୁତ ସାକାର ହେବ। କିନ୍ତୁ ଯେଉଁମାନେ ମୁଁ ବର୍ତ୍ତମାନ ଭାବୁଛି ଯେ ବିଦେଶ ଯିବା ଉଚିତ କି ମୋ ଜନ୍ମସ୍ଥାନରୁ ଦୂରକୁ ଯାଇ କୌଣସି କାର୍ଯ୍ୟ କରିବି, ତେବେ ବହୁତ ଭଲ ଅଛି। 27 ନଭେମ୍ବର ପରେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କିଛି ସ୍ୱତନ୍ତ୍ର କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି, ବାହାରକୁ ମଧ୍ୟ ଯାଇପାରନ୍ତି କାର୍ଯ୍ୟକୁ ନେଇକି। ପ୍ରଫେସନ୍ କ୍ଷେତ୍ର ବହୁତ ଅଛି। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ଶନି ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହୁଛି ଏବଂ ଏହା ସହିତ ପ୍ରତିଦିନର ବ୍ୟବସାୟ ବହୁତ ଭଲ ରହିବ। ନଭେମ୍ବର 23 ପରେ ଏହା ଆହୁରି ଭଲ ହେବ, ଯେହେତୁ ବୁଧ ଆପଣଙ୍କର ସପ୍ତମ ଘରେ ବସିଛନ୍ତି। ନୀତିଦିନ ଆପଣଙ୍କୁ ପ୍ରତିଦିନ ଆପଣଙ୍କର ଯଦି କୌଣସି ବିଜନେସ୍ ଅଛି, ତେବେ ଇନକମ୍ ହେଉଛି, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଆପଣଙ୍କ ପାଇଁ ଯଦି ମୁଁ କିଛି ସାଧାରଣ ଉପାୟ କହିବି, ପ୍ରଥମେ ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଜୀବନର ସମସ୍ତ ପ୍ରକାର ବାଧାବିଘ୍ନ ସଙ୍କଟ ଦୂର ହେବ। ଏବଂ ଏହା ସହିତ ଯଦି ଆପଣ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତି, ତାହା ଆପଣଙ୍କ ପାଇଁ ମଧ୍ୟ ସୁଖ ରହିବ। ଏବଂ ଯଦି ସପ୍ତମ ଘରେ ଅଛନ୍ତି, ତେଣୁକରି ଦୈନନ୍ଦିନ ଜୀବନରେ ଆୟରେ ବୃଦ୍ଧି ଆସିବା ସହିତ, ତେଣୁ ଶୁକ୍ରଙ୍କ ପାଇଁ ଆପଣ ମା ଲକ୍ଷ୍ମୀଙ୍କର ଧ୍ୟାନ କରନ୍ତୁ। ଏହା ଆପଣଙ୍କର ପ୍ରତିଦିନର ରୋଜଗାରକୁ, ବିଜନେସକୁ ଆହୁରି ବୃଦ୍ଧି କରାଇବ। ଏବଂ 108 ଥର ଯଦି ଶନିଙ୍କର ମନ୍ତ୍ରକୁ ଓମ୍ ପ୍ରାମ୍ ପ୍ରମ୍ ପ୍ରୋମ୍ ସହ ଶନି ସରାୟ ନମ ଏହି ମନ୍ତ୍ରକୁ ଜପ କରନ୍ତି, ଆପଣଙ୍କର ଭାଗ୍ୟ, ଆପଣଙ୍କର ଜୀବନ ଆଉ ବର୍ତ୍ତମାନ ସମୟରେ ଯେଉଁ ଡିପ୍ରେସନ୍ ଫିଲ୍ କରୁଛନ୍ତି, ସେଥିରୁ ଆପଣ ମୁକ୍ତି ପାଇବେ। ଏହା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ।